ବିଧାନସଭାରେ କେବଳ ସରକାରୀ ଦଳର 2-4 ଜଣ ମନ୍ତ୍ରୀ ଆଉ 4-5 ଜଣ MLA ଅଛନ୍ତି ବୋଲି ବର୍ତ୍ତମାନ ଓଡ଼ିଶା ଲୋକ ଦେଖୁଛନ୍ତି। ସତେ ଯେମିତି ବିରୋଧୀ ଦଳ ନାହାନ୍ତି କି ସରକାରୀ ଦଳ MLA, ଅନେକ ମନ୍ତ୍ରୀ MLA ମଧ୍ୟ ନାହାନ୍ତି। ଏକଥା ମୁଁ ଏଇଥିପାଇଁ କହିଲି ଯେ ସରକାର ବିଧାନସଭାରେ ଯେଉଁ ଲାଇଭ୍ ଟେଲିକାଷ୍ଟ କରୁଛନ୍ତି 10:30ରୁ 11:30 କୋଶ୍ଚିନ୍ ଆୱାର, ସେତେବେଳେ ଯଦି ବିରୋଧୀ ଦଳ କୌଣସି ଏକ ଲୋକମାନଙ୍କର ସ୍ୱାର୍ଥ ପାଇଁ ତାଙ୍କର ଭଏସ୍ ରେଜ୍ କରୁଛନ୍ତି, ୱେଲ୍ ଭିତରକୁ ଯାଉଛନ୍ତି, ଡିମାଣ୍ଡ ରଖୁଛନ୍ତି କି ନିଜ ଚେୟାରରେ ପାଖରେ ଛିଡ଼ା ହେଇକି ଡିମାଣ୍ଡ ରଖୁଛନ୍ତି, ତାକୁ ଦେଖାଯାଉନାହିଁ। କାରଣ କ୍ୟାମେରା ତାଙ୍କର, ସିଏ ସେଇଥିରେ ସୁଟିଂ କରିକି ଯେଉଁ ଲାଇଭ୍ ଦେଉଛନ୍ତି ସେଇଟା ସବୁ ଗଣମାଧ୍ୟମରେ ବାହାରୁ ଆଉଟପୁଟ୍ରେ ନେଉଛନ୍ତି। ତେଣୁ ସିଏ କ'ଣ କରୁଛନ୍ତି, ତାଙ୍କ କ୍ୟାମେରାକୁ କେବଳ ଫୋକସ୍ କରୁଛନ୍ତି ଯେ ଯିଏ ମିନିଷ୍ଟର ଛିଡ଼ା ହେଇକି କହିବ ବା ଯିଏ ତାଙ୍କ ସରକାରୀ ଦଳ କୋଶ୍ଚିନ୍ ପଚାରିବ। ସତେ ଯେମିତି 2-3ଟି ବ୍ୟକ୍ତି କେବଳ ବିଧାନସଭାରେ ଅଛନ୍ତି, ଆଉ କେହି ନାହାନ୍ତି। ବିରୋଧୀ ଦଳ ଯଦି ଜଣେ କିଏ ଛିଡ଼ା ହେଇକି ପ୍ରତିବାଦ କଲା କି ୱେଲ୍ ଭିତରକୁ ଯଦି ଯାଇ କିଏ ପ୍ରତିବାଦ କରୁଛି, ତାହେଲେ ସେମାନେ ତାକୁ ଦେଖାଉନାହାନ୍ତି। ଏହା ଦେଖେଇବା ଏବଂ ଓଡ଼ିଶାର ଲୋକ ଜାଣିବା ହକଦାର ନାହିଁ, ଆମେ ସେ ପ୍ରଶ୍ନ ରଖୁଛୁ। ଇଏ ଗଣତନ୍ତ୍ର ନା ବିଧାନସଭା ଭିତରେ ଆଉ କ'ଣ ହେଉଛି ତାକୁ ଲୁଚେଇବାକୁ ଷଡ଼ଯନ୍ତ୍ର? ଆମେ କହୁଛୁ ବିଧାନସଭାରେ ଯାହା ହେଉଛି ଟିକନିକ ଦେଖାଅ। ଓଡ଼ିଶାର 4.5 କୋଟି ଜନସାଧାରଣ ଭୋଟ ଦେଇକି ପଠେଇଛନ୍ତି। ବିଧାନସଭାକୁ ଆମେ ପବିତ୍ର ମନ୍ଦିର ବୋଲି କହୁଛେ, ସେଠି କ'ଣ ଆଉ କିଛି ହେଉଛି କି? ମାତ୍ର 9 ମାସ ହେଇଛି। ଇଏ କାହିଁକି ଡରିଗଲାଣି ଏ ସରକାର, ଆମେ ଜାଣିପାରୁନୁ।